କଳ୍ପନା କରନ୍ତୁ ଗୋଟେ ଦୃଶ୍ୟ। ଆମ ପୁରୀ ଶ୍ରୀମନ୍ଦିରର ଶିଖରରେ, ମାନେ ପୁରା ଉପରେ, ସମୁଦ୍ର ପବନରେ ସେବାୟତମାନେ ବହୁତ ନିଷ୍ଠାର ସହ ଆମର ପ୍ରାଚୀନ ପରମ୍ପରା ଅନୁଯାୟୀ ନୂଆ ପତିତ ପାବନ ବାନା ବାନ୍ଧୁଛନ୍ତି।
ଏହା ଗୋଟେ ବହୁତ ପବିତ୍ର ପ୍ରକ୍ରିୟା।
ଏକଦମ, ଶହ ଶହ ବର୍ଷର ଏକ ପବିତ୍ର ପ୍ରକ୍ରିୟା। କିନ୍ତୁ ହଠାତ୍ ସେଇ ନୀରବତାକୁ ଭାଙ୍ଗି ଆକାଶରେ ଗୋଟେ ଶବ୍ଦ ଶୁଭୁଛି। ଗୋଟିଏ ଡ୍ରୋନ୍ ଠିକ୍ ମନ୍ଦିର ଉପରେ ଚକ୍କର କାଟୁଛି।
ଆରେ ବାପରେ, ପୁଣି ଥରେ!
ହଁ, ମାନେ କୌଣସି ସିନେମାର ଦୃଶ୍ୟ ନୁହେଁ, ବାସ୍ତବରେ ଏମିତି କିଛି ଘଟିଛି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଗତ 20 ମାସ ଭିତରେ ଏଇଭଳି ଘଟଣା ପ୍ରାୟ 10 ଥର ଘଟିସାରିଲାଣି। ଆମର ଏହି ସବିଶେଷ ବିଶ୍ଳେଷଣକୁ ସ୍ୱାଗତ। ଆଜି ହେଉଛି 27 ମାର୍ଚ୍ଚ 2026, ଆଉ ଆଜି ଆମେ ଦେଖିବାକୁ ଚେଷ୍ଟା କରିବା, ଯେତେବେଳେ ଆମର ଏ ବଡ଼ ବଡ଼ ସ୍ୱପ୍ନ ଆଉ ପ୍ରାଚୀନ ପରମ୍ପରା ସହିତ ଆମ ବାସ୍ତବତାର ଧକ୍କା ହୁଏ, ପରିସ୍ଥିତି କେମିତି ହୁଏ।
ଆଜ୍ଞା, ବିଲକୁଲ। ଆମ ଚାରିପାଖରେ ଘଟୁଥିବା ପ୍ରତିଟି ଖବର ପଛରେ ମାନେ ଗୋଟେ ଅଦୃଶ୍ୟ କାହାଣୀ ଥାଏ। ଆଜି ଆମ ପାଖରେ ଥିବା ରିପୋର୍ଟଗୁଡ଼ିକୁ, ଯେମିତିକି ସରିତା ଆଉ ସକ୍ସେସ୍ ମିରର ଭଳି ପତ୍ରିକାର ପ୍ରବନ୍ଧକୁ ଯଦି ଆମେ ଏକାଠି କରିବା ନା, ତେବେ ଗୋଟେ ସ୍ପଷ୍ଟ ଚିତ୍ର ଦେଖାଯିବ।
ମାନେ ଆମ ଉଚ୍ଚ ଆକାଂକ୍ଷା ଆଉ ବାସ୍ତବତା ଭିତରେ ଥିବା ଫରକ କଥା ଆପଣ କହୁଛନ୍ତି।
ହଁ, ପୁରା ଠିକ୍। ଦେଶର ଉଚ୍ଚାକାଂକ୍ଷା ଏବଂ ତୃଣମୂଳ ସ୍ତରର ଅବ୍ୟବସ୍ଥା ମଧ୍ୟରେ ଥିବା ଗୋଟେ ବିରାଟ ବ୍ୟବଧାନର ଚିତ୍ର। ଟେକ୍ନୋଲୋଜିର ମାୟାଠାରୁ ଆରମ୍ଭ କରି ଆମର ପକେଟ ଖର୍ଚ୍ଚ ପର୍ଯ୍ୟନ୍ତ ସବୁଠି ଏହି ଫରକ ବାରି ହୋଇପଡ଼ୁଛି, ବୁଝିଲେ ତ?
ଆଚ୍ଛା, ଆସନ୍ତୁ ଏହାକୁ ଟିକେ ସହଜ କରି ବୁଝିବା। ସର୍ବପ୍ରଥମେ ସେହି ଡ୍ରୋନ୍ ଘଟଣା ଉପରକୁ ଫେରିବା। ମନ୍ଦିରଠାରୁ ମାତ୍ର 500 ମିଟର ଦୂରରେ ଥିବା ମାଟିମଣ୍ଡପ ସାହିରୁ ପଶ୍ଚିମବଙ୍ଗର ହୁଗଲି ଜିଲ୍ଲାରୁ ଆସିଥିବା ଦୁଇ ଜଣ ପର୍ଯ୍ୟଟକ ଏହି ଡ୍ରୋନ୍ ଉଡ଼ାଉଥିଲେ। ସେବାୟତମାନେ ଦେଖିଲେ ଆଉ ତୁରନ୍ତ ପୋଲିସକୁ ଖବର ଦେଲେ ଏବଂ ସେମାନେ ଅଟକ ହେଲେ।
ଏଇଟା ତ ଭଲ କାମ ହେଲା ଯେ ସେମାନେ ଧରା ପଡ଼ିଲେ।
ହଁ, ଧରା ତ ପଡ଼ିଲେ, କିନ୍ତୁ ମୋ ମନରେ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଟିକେ ଭାବନ୍ତୁ, ଯଦି କେହି ଆମ ନୂଆଦିଲ୍ଲୀର ରାଷ୍ଟ୍ରପତି ଭବନ କିମ୍ବା ଆମେରିକାର ପେଣ୍ଟାଗନ ଉପରେ ଏମିତି ଡ୍ରୋନ୍ ଉଡ଼ାଏ, ତେବେ କ'ଣ ହବ?
ସେଠି ତ ସାଙ୍ଗେ ସାଙ୍ଗେ ଆଲର୍ଟ ବାଜିଯିବ।
ଏକଦମ। କିଛି ସେକେଣ୍ଡ ଭିତରେ ସିକ୍ୟୁରିଟି ସେମାନଙ୍କୁ ଘେରିଯିବେ, ମାନେ ବୋଧହୁଏ ଗୋଳି ମଧ୍ୟ ଚାଲିପାରେ। କିନ୍ତୁ ଶ୍ରୀମନ୍ଦିରକୁ ଡିଜିସିଏ ଦ୍ୱାରା ନୋ ଫ୍ଲାଇ ଜୋନ୍ ବା ଉଡ଼ାଣ ନିଷିଦ୍ଧ ଅଞ୍ଚଳ ଘୋଷଣା କରାଯିବା ସତ୍ତ୍ୱେ ବାରମ୍ବାର ଏମିତି କାହିଁକି ହେଉଛି? ଏହା କ'ଣ କେବଳ ୟୁଟ୍ୟୁବ୍ ଭିଡିଓ ବନାଇବା ପାଇଁ ପର୍ଯ୍ୟଟକଙ୍କର ଖାମଖିଆଲି ମନୋଭାବ, ନା ଆମ ସୁରକ୍ଷା ବ୍ୟବସ୍ଥାରେ ଏକ ବଡ଼ ଗଳାବାଟ ଅଛି?
ଏଠାରେ ପ୍ରକୃତରେ ରୋଚକ କଥାଟି ହେଉଛି ଏହି ସମସ୍ୟାର ମୂଳ କାରଣ। ରାଷ୍ଟ୍ରପତି ଭବନ କିମ୍ବା ପେଣ୍ଟାଗନରେ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଖଞ୍ଜା ଯାଇଥାଏ, ବୁଝିଲେ, ଯାହାକି କୌଣସି ଅଜଣା ଯନ୍ତ୍ରକୁ ଆକାଶରେ ହିଁ ଅକାମୀ କରିଦେଇପାରେ।
ଓ, ମାନେ ଆମ ପାଖରେ ସେଇ ଟେକ୍ନୋଲୋଜି ନାହିଁ?
ସେଇଆ ତ। ଶ୍ରୀମନ୍ଦିର କ୍ଷେତ୍ରରେ ନିୟମ ଅଛି, ହେଲେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଭିତ୍ତିଭୂମିର ଅଭାବ ରହିଛି। ଆଉ ଏହି ଘଟଣାର ସମୟକୁ ଟିକେ ଦେଖନ୍ତୁ। ବର୍ତ୍ତମାନ ମନ୍ଦିର ଭିତରେ ରତ୍ନଭଣ୍ଡାରର ଗଣତି ଚାଲିଛି ନା?
ହଁ, ସେଇଟା ଗୋଟେ ବହୁତ ସମ୍ବେଦନଶୀଳ ପ୍ରସଙ୍ଗ ଏବେ।
ପୁରା ଠିକ୍। ଏଭଳି ଏକ ସମୟରେ ଯେତେବେଳେ ସୁରକ୍ଷା ସବୁଠୁ କଡ଼ାକଡ଼ି ହେବା କଥା, ଗୋଟେ ସାଧାରଣ ଡ୍ରୋନ୍ ଭିତରକୁ ପଶିଆସିବା ସାଧାରଣ ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛି। ଏହା ପ୍ରଯୁକ୍ତିବିଦ୍ୟା ଏବଂ ପ୍ରାଚୀନ ପରମ୍ପରା ଭିତରେ ଗୋଟେ ଧକ୍କା ଭଳି ଲାଗୁଛି।
ମାନେ ଆମେ ଆଇନ ତିଆରି କରିଦେଲୁ ଯେ ଏହା ଉଡ଼ାନ ନିଷିଦ୍ଧ ଅଞ୍ଚଳ, କିନ୍ତୁ ପ୍ରଶାସନିକ ନିୟନ୍ତ୍ରଣ କେଉଁଠି ନା କେଉଁଠି ଢିଲା ଅଛି। ଘଟଣା ଘଟିସାରିବା ପରେ ପୋଲିସ ମୋବାଇଲ ବ୍ୟାଟେରୀ ଜବତ କଲା ସତ, କିନ୍ତୁ ଆଗରୁ ରୋକିବା ଉପରେ ଧ୍ୟାନ ଦିଆଯାଉନି।
ହଁ, ଖାଲି ବୋର୍ଡ ଲଗାଇଦେଲେ ତ ସୁରକ୍ଷା ହୋଇଯିବନି। ଡ୍ରୋନ୍ ଏବେ ଏତେ ଶସ୍ତା ହେଲାଣି ଯେ କେହି ବି ଉଡ଼ାଇ ପାରିବ। ଯେପର୍ଯ୍ୟନ୍ତ ଆମେ ଟେକ୍ନୋଲୋଜିରେ ଆଗକୁ ନ ଯାଇଛେ, ଏମିତି ଘଟଣା ଘଟୁଥିବ।
ଆଉ ଏଇ ପ୍ରଶାସନିକ ବ୍ୟବସ୍ଥା କଥା ପଢ଼ିଲା ବେଳେ ଏହା ସିଧାସଳଖ ଆମ ରାଜ୍ୟର ଶାସନ ଏବଂ ରାଜନୀତି ସହ ଜଡ଼ିତ। ଆସନ୍ତୁ ଦେଖିବା ଓଡ଼ିଶା ରାଜନୀତିରେ ଏବେ କେମିତି ମହାସମର ଚାଲିଛି। ନିକଟରେ ବିଜୁ ଜନତା ଦଳ ବା ବିଜେଡି ତାର 29ତମ ପ୍ରତିଷ୍ଠା ଦିବସ ପାଳନ କଲା।
ହଁ, ଭୁବନେଶ୍ୱରର ବହୁତ ବଡ଼ କାର୍ଯ୍ୟକ୍ରମ ହୋଇଥିଲା।
ଆଜ୍ଞା, ଆଉ ସେହି ମଞ୍ଚରୁ ଦଳର ସଭାପତି ନବୀନ ପଟ୍ଟନାୟକ ଏକ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ବିଜେଡି ଆଗାମୀ 100 ବର୍ଷ ଧରି ଓଡ଼ିଶାବାସୀଙ୍କ ସେବା କରିବ।
100 ବର୍ଷ ମାନେ ଏହା ଗୋଟେ ବହୁତ ବଡ଼ ରାଜନୈତିକ ବୟାନ। ଏହାର ପଛର ରଣନୀତି ଟିକେ ଭିନ୍ନ ଅଛି, ବୁଝିଲେ। କିଛିଦିନ ତଳେ ଦୁଇଜଣ ରାଜ୍ୟସଭା ସାଂସଦ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଲେ।
ହଁ, ସେଇଟା ଖବରରେ ବହୁତ ଚର୍ଚ୍ଚା ହେଉଥିଲା।
ତେଣୁ ସେହି ସମୟରେ ଗୁଜବ ଉଠିବା ଯେ ଦଳ ବୋଧହୁଏ ଭାଙ୍ଗିଯିବ, ସେହି ନକାରାତ୍ମକ କଥାକୁ ବନ୍ଦ କରିବା ପାଇଁ ଏବଂ କର୍ମୀମାନଙ୍କ ମନରେ ବଳ ଭରିବା ପାଇଁ ଏହି 100 ବର୍ଷର ସ୍ୱପ୍ନ ଦେଖାଇବା ଜରୁରୀ ଥିଲା।
ବୁଝିଲି। ମାନେ ଏହା ମୋଟେ ଗୋଟେ କର୍ପୋରେଟ କମ୍ପାନୀର ବ୍ରାଣ୍ଡିଂ ରଣନୀତି ଭଳି ଲାଗୁଛି। ଧରନ୍ତୁ ଗୋଟେ ବଡ଼ କମ୍ପାନୀର ଲାଭ କମିଗଲା, ଆଉ ତୁରନ୍ତ ସେମାନେ ନିଜର ଲୋଗୋ ବଦଳାଇବେ କିମ୍ବା ବଡ଼ ବିଜ୍ଞାପନ ଦେବେ ଯେ ଆମେ ମଜବୁତ ଅଛୁ। ବିଜେଡିର ସେବା ସ୍ୱାଭିମାନ ସଂଗ୍ରାମ ମନ୍ତ୍ର ବି ସେମିତି କିଛି ଲାଗୁଛି କି?
ଆଉ ସେମାନେ ବିଜେପିର ଡବଲ ଇଞ୍ଜିନ୍ ସରକାର ଉପରେ କଡ଼ା ଆକ୍ରମଣ ବି କରିଛନ୍ତି।
ହଁ, ବିଜେଡି ଅଭିଯୋଗ କରିଛି ଯେ ଗତ 18 ମାସରେ 18ଟି ପ୍ରଶ୍ନପତ୍ର ଲିକ୍ ହୋଇଛି ଆଉ ଚାଷୀ ଓ ମହିଳା ଅସୁରକ୍ଷିତ ଅଛନ୍ତି। କିନ୍ତୁ ଆମେ ଯଦି ନିରପେକ୍ଷ ଭାବରେ ଦେଖିବା, ବିଜେପି ବି ଚୁପ୍ ବସିନି।
ଆଚ୍ଛା, ବିଜେପିର କ'ଣ ପ୍ରତିକ୍ରିୟା ଆସିଛି ଏହା ଉପରେ? ବିଜେପି ନେତା ସୁରେଶ ପୂଜାରୀ ପାଲ୍ଟା ଜବାବ ଦେଇଛନ୍ତି ଯେ ବିଜେପି କିଛି ଦଳ ଭାଙ୍ଗିବାରେ ବ୍ୟସ୍ତ ନାହିଁ, ଓଲଟା ବିଜେଡି ହିଁ ନିଜ ନେତାମାନଙ୍କର ଭବିଷ୍ୟତ ନଷ୍ଟ କରିଛି। ଏହା ଏକ ପ୍ରକାର ଆଦର୍ଶର ଲଢ଼େଇ ବୋଲି ଆମେ କହିପାରିବା।
ଗୋଟିଏ ପଟେ ସ୍ୱାଭିମାନ ଆଉ ଅନ୍ୟପଟେ ଦ୍ରୁତ ବିକାଶର ପ୍ରତିଶ୍ରୁତି। ଏହି ରାଜନୈତିକ ପ୍ରତିଶ୍ରୁତିଗୁଡ଼ିକ ଶୁଣିବାକୁ ବହୁତ ଆକର୍ଷଣୀୟ ଲାଗେ, କିନ୍ତୁ ସେହି ସ୍ୱପ୍ନଗୁଡ଼ିକ ଯେତେବେଳେ ଭୂମି ଉପରକୁ ଆସେ, ମାନେ ଆମର ଶିକ୍ଷା ବ୍ୟବସ୍ଥାରେ ପହଞ୍ଚେ, ତାର ପ୍ରକୃତ ରୂପ ଦେଖାଯାଏ।
ଶିକ୍ଷା ବ୍ୟବସ୍ଥା କଥା ଉଠାଇଲେ ଯେତେବେଳେ, ସେଇ ସିବିଏସ୍ଇ ପ୍ରସଙ୍ଗଟା ଆଲୋଚନା କରିବା ଦରକାର।
ଏକଦମ। ସରିତା ପତ୍ରିକାରେ ଗୋଟେ ପ୍ରବନ୍ଧ ବାହାରିଛି, ଯାହାକୁ ନେଇ ମୁଁ ପୁରା ଆଶ୍ଚର୍ଯ୍ୟ ହେଲି। ଆମେ ସମସ୍ତେ ଭାବୁ ଯେ ସିବିଏସ୍ଇ ହେଉଛି ଦେଶର ସବୁଠାରୁ ଉଚ୍ଚକୋଟୀର ବୋର୍ଡ। କିନ୍ତୁ ପ୍ରବନ୍ଧରେ ଦାବି କରାଯାଇଛି ଯେ ଏହା କୌଣସି ସାମ୍ବିଧାନିକ ସଂସ୍ଥା ହିଁ ନୁହେଁ।
ହଁ, ସେଟା କେବଳ ଏକ ସାଧାରଣ ପଞ୍ଜୀକୃତ ସୋସାଇଟି।
ଭାବନ୍ତୁ ଟିକେ। ଆଉ ତାଠୁ ଗମ୍ଭୀର ଅଭିଯୋଗ ହେଉଛି, ଏହା ସମାଜରେ ଏକ ନୂଆ ଇଂରେଜୀ ବର୍ଣ୍ଣ ବ୍ୟବସ୍ଥା ସୃଷ୍ଟି କରୁଛି, ମାନେ ଇଂଲିଶ କାଷ୍ଟ ସିଷ୍ଟମ।
ଏଇ ଇଂରାଜୀ ବର୍ଣ୍ଣ ବ୍ୟବସ୍ଥା କଥାଟାକୁ ଟିକେ ବୁଝନ୍ତୁ। ଏହା ଜନ୍ମ ଉପରେ ନୁହେଁ, ବରଂ ଭାଷା ଓ ଆର୍ଥିକ କ୍ଷମତା ଉପରେ ଆଧାରିତ। ସିବିଏସ୍ଇ ସ୍କୁଲରେ ପଢ଼ିବା ପାଇଁ ବହୁ ଟଙ୍କା ଖର୍ଚ୍ଚ ହୁଏ। ତେଣୁ ଯେଉଁମାନଙ୍କ ପାଖରେ ପଇସା ଅଛି, କେବଳ ସେମାନେ ସେଇ ଏଲିଟ୍ ଗୋଷ୍ଠୀରେ ସାମିଲ ହୋଇପାରୁଛନ୍ତି।
ଆଉ ଯିଏ ସରକାରୀ ସ୍କୁଲରେ ପଢ଼ିଲା, ସିଏ ଅଘୋଷିତ ଭାବେ ତଳ ଶ୍ରେଣୀର ହୋଇଗଲା।
ପୁରା ଠିକ୍ କଥା। ଆଉ ଏଇ ବିଭାଜନକୁ ଆହୁରି ଜଟିଳ କରିବା ପାଇଁ ସିବିଏସ୍ଇ ନୂଆ ଅନସ୍କ୍ରିନ୍ ମାର୍କିଂ ବ୍ୟବସ୍ଥା ଆଣୁଛି। ଦ୍ୱାଦଶ ଶ୍ରେଣୀର ପ୍ରାୟ 32 କୋଟି ପୃଷ୍ଠାକୁ ସ୍କାନ୍ କରାଯିବ ଆଉ କମ୍ପ୍ୟୁଟରରେ ମାର୍କିଂ ହେବ।
ଆରେ ବାପରେ, 32 କୋଟି ପୃଷ୍ଠା! So what does this all mean? ଆମ ଦେଶରେ ଯେଉଁଠି ସାଧାରଣ ଇଣ୍ଟରନେଟ୍ ଟିକେ ବର୍ଷା ହେଲେ ପଳାଉଛି, ସେଠି ଏତେ ବଡ଼ ସ୍କାନିଂ ପ୍ରକ୍ରିୟା ଯଦି ଅଟକିଯାଏ କିମ୍ବା ସର୍ଭର ଡାଉନ୍ ହୋଇଯାଏ, କ'ଣ ହବ? ଆମେ ଖାଲି ଟେକ୍ନୋଲୋଜି ନାଁରେ ପଇସା ଖର୍ଚ୍ଚ କରୁଛୁ, ଅଥଚ ମୂଳଦୁଆ ଦୁର୍ବଳ।
ଯଦି ଆମେ ଏହାକୁ ବୃହତ୍ତର ଚିତ୍ର ସହ ଯୋଡ଼ିବା, ତେବେ ଜଣାପଡ଼ିବ ଯେ ବାସ୍ତବିକ ଭିତ୍ତିଭୂମିର କେତେ ଅଭାବ ଅଛି। ନିକଟରେ ଦିଲ୍ଲୀରେ ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମ୍ମିଳନୀ 2026 ଆୟୋଜିତ ହେଲା ନା?
ହଁ, ଦେଶ ଏଆଇକୁ ନେଇ ପୁରା ଗର୍ବ କରୁଛି। ବିଶ୍ୱସ୍ତରୀୟ ଆଲୋଚନା ଚାଲିଥିଲା।
ଗର୍ବ କରୁଛି ସତ, କିନ୍ତୁ ଭାରତ ମଣ୍ଡପମର ଅବସ୍ଥା କ'ଣ ହେଲା? ସାଧାରଣ ବର୍ଷାରେ ସେଇ ଅତ୍ୟାଧୁନିକ ଛାତରୁ ପାଣି ଗଳିଲା ଆଉ ବିଦେଶୀ ଅତିଥିମାନେ ହଇରାଣ ହେଲେ।
ଆଉ ଖାଲି ସେତିକି ନୁହେଁ, ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ ଯେତେବେଳେ ସକାଳୁ ଜଗିଂ କରିବାକୁ ବାହାରିଲେ, ପ୍ରଶାସନ ତାଙ୍କୁ ରାସ୍ତାରେ ଅଟକାଇ ଦେଇଥିଲା। ଏହା କେମିତିକା ମ୍ୟାନେଜମେଣ୍ଟ? ଗୋଟିଏ ପଟେ ଆମେ ଏଆଇ ସାହାଯ୍ୟରେ ବିଶ୍ୱଜୟ କରିବାକୁ ବାହାରିଛୁ, ଆଉ ଅନ୍ୟପଟେ ଇଣ୍ଟରନ୍ୟାସନାଲ ସମ୍ମିଳନୀ କକ୍ଷରୁ ପାଣି ଗଳୁଛି।
ଏହା ହିଁ ତ ପ୍ରକୃତ ସମସ୍ୟା। ମାନେ କେବଳ ନୂଆ ଟେକ୍ନୋଲୋଜି ଆଣିଦେଲେ ଦେଶ ବିକଶିତ ହୋଇଯିବନି। ସାମାଜିକ ବୈଷମ୍ୟ ଆଉ ଏ ଦୁର୍ବଳ ଭିତ୍ତିଭୂମିକୁ ସଜାଡ଼ିବା ନିହାତି ଆବଶ୍ୟକ। ନହେଲେ ଟେକ୍ନୋଲୋଜିର ମାୟା କେବଳ ଧନୀ ଲୋକଙ୍କ ପାଇଁ ରହିଯିବ।
ଏକଦମ ବିଲକୁଲ ଠିକ୍ କଥା କହିଲେ। ଭିତ୍ତିଭୂମି ବିକାଶ ପାଇଁ ପୁଞ୍ଜି ବା ଟଙ୍କା ଦରକାର। ଆଉ ଏବେ ଆମେ ଟିକେ ଦେଖିବା ଆମ ଅର୍ଥନୀତିର ସ୍ଥିତି କେମିତି ଅଛି। ସକ୍ସେସ୍ ମିରର ରିପୋର୍ଟ ଅନୁସାରେ 2030 ମସିହା ସୁଦ୍ଧା ଭାରତ ଏକ ଉଚ୍ଚ ମଧ୍ୟମ ଆୟକାରୀ ଦେଶ ବା ଅପର ମିଡଲ ଇନକମ୍ କଣ୍ଟ୍ରି ହେବାକୁ ଯାଉଛି।
ଯେଉଁଠି ମୁଣ୍ଡପିଛା ଆୟ ପ୍ରାୟ $4000 ଛୁଇଁବା ବୋଲି ଆକଳନ କରାଯାଇଛି।
ଆଉ ଆରବିଆଇ ମଧ୍ୟ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବା ପାଇଁ ରେପୋ ରେଟ୍କୁ 5.25 ପ୍ରତିଶତରେ ସ୍ଥିର ରଖିଛି। ତା ସହ ଅହମ୍ମଦାବାଦରେ ଦେଶର ପ୍ରଥମ ଏଲ୍ଏନ୍ଜି ଚାଳିତ ଟ୍ରେନ୍ ଆରମ୍ଭ ହୋଇଛି, ଯାହା ପରିବେଶ ପାଇଁ ବହୁତ ଭଲ ଖବର। କାଗଜପତ୍ରରେ ମ୍ୟାକ୍ରୋ ଇକୋନୋମି ବହୁତ ସୁନ୍ଦର ଦେଖାଯାଉଛି।
ରେପୋ ରେଟ୍ ସ୍ଥିର ରଖିବା ମାନେ ଦେଶର ଆର୍ଥିକ ମୂଳଦୁଆ ମଜବୁତ ଅଛି ଏବଂ ସରକାର ଦରଦାମ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ଏହା ଗୋଟେ ବହୁତ ବଡ଼ ପଜିଟିଭ ସାଇନ୍।
କିନ୍ତୁ ଏଠି ମୋର ଗୋଟେ ଛୋଟିଆ ଆପତ୍ତି ଅଛି।
ଏସବୁ ସତ୍ତ୍ୱେ ଆଜି ଯେତେବେଳେ ଆମେ ଭୁବନେଶ୍ୱରରେ ପେଟ୍ରୋଲ ପମ୍ପକୁ ଯାଉଛେ, ପେଟ୍ରୋଲ ଦାମ 101 ଟଙ୍କା 16 ପଇସା ଆଉ ଡିଜେଲ ଦାମ 92 ଟଙ୍କା 74 ପଇସା ରହିଛି। ଯେତେବେଳେ ସାଧାରଣ ଲୋକଟିଏ ଗାଡ଼ି ଟାଙ୍କି ଫୁଲ୍ କରୁଛି, ତାର ସେ ମୁଣ୍ଡପିଛା ଆୟର ଖୁସି କୁଆଡ଼େ ହଜିଯାଉଛି। ଏମିତି କାହିଁକି ହେଉଛି?
ହାହା, ବୁଝିଲି। ଏହାକୁ ଆମେ ଦୁଇଟି ଅଲଗା ସ୍ତରରେ ଦେଖିବା। ବିକାଶଶୀଳ ରାଷ୍ଟ୍ରରୁ ବିକଶିତ ରାଷ୍ଟ୍ର ହେବାର ପ୍ରକ୍ରିୟାଟା ଏମିତି ହିଁ ହୋଇଥାଏ। ଆମ ଦେଶ ନିଜ ଆବଶ୍ୟକତାର ଅଧିକାଂଶ ତୈଳ ବାହାରୁ ଆମଦାନୀ କରେ। ତେଣୁ ଗ୍ଲୋବାଲ କ୍ୟୁଜ୍ ବା ବିଶ୍ୱ ବଜାରର ଅସ୍ଥିରତା ଯୋଗୁଁ ତୈଳ ଦର ଅଧିକ ରହୁଛି।
ମାନେ ଆମ ପକେଟ ଉପରେ ବିଶ୍ୱ ବଜାରର ସିଧା ପ୍ରଭାବ ପଡୁଛି।
ଏକଦମ। ଆଉ ଯେଉଁ ଆର୍ଥିକ ଅଭିବୃଦ୍ଧିର କଥା ଆମେ କହୁଛେ, ତାହା ଗୋଟେ ସାଧାରଣ ଲୋକର ଦୈନନ୍ଦିନ ଜୀବନରେ ପ୍ରତିଫଳିତ ହେବା ପାଇଁ ଟିକେ ସମୟ ଲାଗିବ।
ବୁଝିଲି। ତାହେଲେ ଆମେ ଯଦି ଆଜିର ପୂରା ଆଲୋଚନାର ନିର୍ଯାସ ବାହାର କରିବା, ତେବେ ଆମେ ଦେଖିଲେ ଯେ ଆମେ ଏକ ସନ୍ଧିକ୍ଷଣରେ ଛିଡ଼ା ହୋଇଛୁ। ଗୋଟିଏ ପଟେ ରତ୍ନଭଣ୍ଡାରର ପ୍ରାଚୀନ ପରମ୍ପରା ଉପରେ ଡ୍ରୋନ୍ ଉଡ଼ୁଛି, ଅନ୍ୟପଟେ ଏଆଇ ସମ୍ମିଳନୀରେ ଛାତରୁ ପାଣି ଗଳୁଛି।
ହଁ, ଆଉ ତା ସହିତ ରାଜନୀତିରେ 100 ବର୍ଷର ପ୍ରତିଶ୍ରୁତି ବନାମ 18 ମାସର ପେପର ଲିକ୍ ବିବାଦ, ଆଉ ଅର୍ଥନୀତିରେ ମଧ୍ୟ ସେଇ ଆଶା ଆଉ ବାସ୍ତବତାର ଲୁଚକାଳି ଖେଳ।
ସତ କହିଲେ ଏସବୁ ବିଷୟ ଆମ ସାମାଜିକ ଜୀବନ, ଆମ ପିଲାଙ୍କ ଶିକ୍ଷା ଏବଂ ଆମ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଉଛି। ତେଣୁ ଏହା ଜାଣିବା ନିହାତି ଦରକାର। ଶେଷରେ ଯିବା ପୂର୍ବରୁ ଗୋଟିଏ ଚିନ୍ତାଶୀଳ ପ୍ରଶ୍ନ। ଆଜି ଆମେ ଆଲୋଚନା କଲେ ଯେ ଶିକ୍ଷା କ୍ଷେତ୍ରରେ ସିବିଏସ୍ଇ ଏକ ନୂଆ ଇଂରାଜୀ ବର୍ଣ୍ଣ ବ୍ୟବସ୍ଥା ଆଣିଛି।
ଯାହାକି ପଇସା ଆଉ ଭାଷା ଉପରେ ଆଧାରିତ।
ଠିକ୍। ତେବେ ଭବିଷ୍ୟତରେ ଯେତେବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଆମର ଦୈନନ୍ଦିନ ଜୀବନକୁ ସମ୍ପୂର୍ଣ୍ଣ କବ୍ଜା କରିନେବ, ଏହା କ'ଣ ଗରିବ ଏବଂ ଧନୀ ମଧ୍ୟରେ ଥିବା ବ୍ୟବଧାନକୁ କମାଇବ ନା ଏକ ନୂତନ ଏବଂ ଅଧିକ ଭୟଙ୍କର ଡିଜିଟାଲ ବର୍ଣ୍ଣ ବ୍ୟବସ୍ଥା ସୃଷ୍ଟି କରିବ? ଏହା ଉପରେ ନିଶ୍ଚୟ ଚିନ୍ତା କରିବେ। ଆସନ୍ତା ଥର ପୁଣି ଏକ ନୂଆ ବିଷୟବସ୍ତୁ ସହ ଆମେ ଆସିବ।
ନିଶ୍ଚିତ ଭାବେ। ଆଜି ପାଇଁ ଏତିକି। ନମସ୍କାର।